ଆସିଲା ବର୍ତ୍ତମାନର ବଡ଼ ଅପଡେଟ୍, ପିଆଜର ଦର ହ୍ରାସ ହେବା ପାଇଁ ଯାଉଛି। ଯେମିତି ଆପଣମାନେ ଜାଣିଥିବେ କି ପିଆଜ ଦର ଯେମିତି ଭାବରେ ବୃଦ୍ଧି ପାଇ ଚାଲିଛି, ଯାହାକି ଲୋକମାନେ ପିଆଜ ଖାଇବେ କ'ଣ, ପିଆଜ କିଣିବାକୁ ଗଲେ ଦର ଶୁଣି ଚମକି ପଡ଼ୁଛନ୍ତି। କିନ୍ତୁ ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ପିଆଜ ଦର କମିବା ପାଇଁ ଯାଉଛି। ହଁ ଆଜ୍ଞା, ତେବେ ପିଆଜର ଦର କେତେ କମିବ, ଏହା ବିଷୟରେ ଅଧିକ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଫ୍ରେଣ୍ଡସ୍, ବଜାରକୁ ପରିବା କିଣିବାକୁ ଗଲେ ପିଆଜର ଦର ଦେଖିଲେ ଡର ଲାଗୁଛି। କେଜି ପିଛା ପିଆଜର ଦର ଏବେ 80 ଟଙ୍କାରୁ 100 ଟଙ୍କାରେ ବିକ୍ରି କରୁଛନ୍ତି ଦୋକାନୀ। ତେବେ ସବୁଆଡ଼େ ଏମିତି ଦର ଲାଗି ରହିଛି। ତେବେ ଆପଣଙ୍କ ଅଞ୍ଚଳରେ ପିଆଜ ଦର କେତେ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାରି ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି କି ଗତ 4ରୁ 5 ଦିନ ହେଲା ନାସିକରୁ ପିଆଜ ଆମଦାନୀ ପୁରା ବନ୍ଦ ହୋଇଯାଇଥିଲା। କିନ୍ତୁ ଏବେ ନାସିକରୁ ପିଆଜ ଆମଦାନୀ ଚାଲୁ ହେବାକୁ ଯାଉଛି, ଯାହା ଆଗାମୀ 2 ଦିନ ଭିତରେ ପିଆଜର ଦର କିଲୋ ପ୍ରତି 30ରୁ 35 ଟଙ୍କା କମିବାର ଆଶଙ୍କା ରହିଛି। ଏବଂ ନାସିକରେ ବର୍ତ୍ତମାନ ପାଇକାରୀ ଦର କିଲୋ ପ୍ରତି 40 ଟଙ୍କା ରହିଛି ବୋଲି ବ୍ୟବସାୟୀମାନେ ସୂଚନା ଦେଇଛନ୍ତି। ତେବେ ଏହି ମାଲ ଏବେ କିଣିଲେ 2 ଦିନ ପରେ ଓଡ଼ିଶାରେ ପହଞ୍ଚିବା ବେଳକୁ ପରିବହନ ଖର୍ଚ୍ଚ ସହିତ କିଲୋ ପ୍ରତି ପ୍ରାୟ 50 ଟଙ୍କା ହୋଇଯିବ। ଏବଂ ଆଜି କୁବେରପୁରର ବହୁ ବ୍ୟବସାୟୀ ପିଆଜ ମଗାଇଛନ୍ତି, ଯାହାକି 2 ଦିନ ମଧ୍ୟରେ ପହଞ୍ଚିବ ଏବଂ ପିଆଜର ଦର କିଲୋ ପ୍ରତି ପ୍ରାୟ 50 ଟଙ୍କାରେ ବିକ୍ରି ହେବ ବୋଲି ଯାହା ସୂଚନା ମିଳିଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଆପଣଙ୍କ ମାର୍କେଟରେ ପିଆଜର ଦର କେମିତି ରହିଛି ଏବଂ କେତେ ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ଯାଏ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।